ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାନେ ଡାକ୍ତରଖାନାନେ ଭର୍ତ୍ତି। ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ଚାରିଛକନେ ଯୁବତୀଙ୍କୁ ହମଲା କରାହେଇଛେ। କେନ୍ସି ଦୁର୍ବୃତ୍ତ ଯୁବତୀଙ୍କୁ ବ୍ଲେଡ୍ ଆର୍ ବିୟର ବୋତଲନେ ହମଲା କରିଥିବାର ଦେଖବାର୍ କେ ମିଲିଛେ। ହମଲାନେ ଯୁବତୀଙ୍କର ମୁଡ ଆର୍ ବେକେ ଆଘାତ ଲାଗିଛେ। କଣ୍ଟାବାଞ୍ଜି ଡାକ୍ତରଖାନାନେ ଚିକିତ୍ସା ଲାଗି କୁଟୁମ୍ବ ଲୋକେ ଭର୍ତ୍ତି କରିଛନ୍। ପ୍ରାଥମିକ ଚିକିତ୍ସା ଉତାରୁ ଜହ ଚିକିତ୍ସା ଲାଗି ବଡ଼ ଡାକ୍ତରଖାନାକେ ନେବାର୍କେ ପରାମର୍ଶ ଦେଇଛନ୍ ଡାକ୍ତର। ଯୁବତୀ ଜଣକ ନିଜର ଘରେ ଥିବାର ବେଲକେ ଦୁର୍ବୃତ୍ତ ହମଲା କରି ଫେରାର ହେଇଯାଇଥିବାର ସୂଚନା। ଘଟଣାର ଜହ ତଦନ୍ତ କରୁଛେ କଣ୍ଟାବାଞ୍ଜି ପୁଲିସ।
ମୋର୍ ଝିଆରୀ ବେରାଡ଼େ ଜୁଆନ୍ ଯାଇଥିଲା ଆଉ କିଏ ଗୋଟେ ଆସିକରି ଅନ୍ଧାର ରାତି ତାର ମୁଡ଼େ ବୋତଲ ବାଡ଼େଇ ଦେଇଛେ ଆରୁ ଗଲାକେ ତାର୍ ମାନେ ବ୍ଲେଡ଼ରେ ମାରବାର୍ ଚେଷ୍ଟା କରିଛେ। ପହଲା ତ ଆମେ କଣ୍ଟାବାଞ୍ଜି ହସ୍ପିଟାଲକେ ସାଙ୍ଗେ ସାଙ୍ଗେ ଆନୁ, ତାପରେ ଉଚିତ ପଦକ୍ଷେପ ପୁଲିସ ଦେବ ବୋଲିକରି ଆମେ ତଦନ୍ତ କରାକେ ଚାହୁଁଛୁ। ଡକ୍ଟର ଇହାଦେ ବର୍ତ୍ତମାନ ଠିକ୍ ଅଛେ ବୋଲୁଛନ୍, ଟିଚ୍ ଫିଚ୍ କରିଛନ୍।